ନମସ୍କାର, welcome to my channel Runu Manmin Homes Odia blog. Friends, ଆଜିର ରେସିପିରେ ଆପଣମାନଙ୍କ ପାଇଁ ଆଣିଛି ତ ଛେନା ବଡ଼ିର ଆଳୁ ସହିତ କେମିତି ମିକ୍ସ ହେଇ ତରକାରୀ ହେବ, ଚାଲନ୍ତୁ ଆଜି ଦେଖିବା। ତରକାରୀ ପାଇଁ ମୁଁ କିଛି ଛଣା ହେଇଥିବା ଛେନା ବଡ଼ି ନେଇଛି, ତା ସହିତ କିଛି ବାଟଣ ପାଇଁ ନେଇଛି ମଗଜ ମଞ୍ଜି, ରସୁଣ, ଅଦା, ଜିରା, ଲଙ୍କା, ଟମାଟୋ। ଟମାଟୋକୁ କିଛି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଫୁଟିବା ପାଇଁ କିଛି ନେଇଛି, ଯେଉଁଟାକି ତେଜପତ୍ର ଆଉ ଲଙ୍କା, ଜିରା ଏସବୁ। ଗୋଟେ କଢ଼ାରେ ଆମେ ତେଲ ପକାଇଦେବା, ଯେହେତୁ ଛେନାବଡ଼ିଟା ଛଣା ହେଇଛି। ଦେଖନ୍ତୁ, ମସଲା ଆଇଟମ୍ ପାଇଁ ଏସବୁ ଜିନିଷ। ତା ସହିତ ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ଆଳୁ କାଟି ଦେଇଛି, ତେଜପତ୍ର, ଟମାଟୋ, ତା ସହିତ ପିଆଜ ଏସବୁ ଏକ୍ସଟ୍ରା କିଛି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି ମସଲା ଆଇଟମ୍କୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ପୁରା। ପେଷ୍ଟ କଲା ପରେ ତାକୁ ଆଳୁ ଯେଉଁ ରଖିଥିଲି ମୁଁ ତାକୁ ଭଲସେ ଭାଜି ଦେଇଛି ତେଲରେ। ଦେନ୍ ମୁଁ ତେଲ ପକାଇଥିଲି, ସେପଟରେ ତେଲ ଗରମ ହେଇଥିଲା, ମୁଁ ପିଆଜକୁ ଭାଜି ଦେଉଛି। ଯାହା ଯାହା ରଖିଥିଲି ପିଆଜ, ଲଙ୍କା, କିଛି ଟମାଟୋ, କାରଣ ଟମାଟୋ ଆମେ ବାଟଣରେ ଦେଇଥିଲେ। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ମସଲା ଫୁଟି ଆସିଲେ ଭଲସେ ଜରିଯିବ। କିଛି ଲଙ୍କା ଗୁଣ୍ଡ ପକାଇଦେବା। ରାଗ ଅନୁସାରେ ଯେତିକି ଦରକାର ପକାଇବେ। ତାକୁ ଟିକେ ମିକ୍ସ କରିଦେବା, ମସଲାଟା ଜାରି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ମସଲା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ। ଭଲସେ ତାକୁ ମସଲାଟାକୁ କଷିଦେବା। ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଦେଖନ୍ତୁ, ମସଲା ତ ଜରିଗଲା। ତା ଦେହରେ ମୁଁ ଆଳୁ ଯେଉଁ ଛାଣିକି ରଖିଥିଲି ତାକୁ ପକାଇଦେଲି। ଦେଖନ୍ତୁ, ଆଳୁ ଆଉ ମସଲାକୁ ଭଲସେ କଷିଦେବା। ଦେଖନ୍ତୁ, ପୁରା ରେଡ଼ ହେଇ ଆସିଲାଣି। ଆମେ ତା ଦେହରେ କିଛି ପାଣି ଦେବା। ମସଲା ଆଳୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, କାରଣ ଆଳୁ ଓ ମସଲା ଭଲସେ ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଛୋଟ ଢାଙ୍କୁଣୀରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ିଲା ପରେ ତରକାରୀ ଫୁଟିଗଲାଣି। ଏବେ ଛଣା ହେଇଥିବା ଛେନା ବଡ଼ିକୁ ଆମେ ପକାଇଦେବା। ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ଛେନା ବଡ଼ି ପକାଇ ଦେଉଛି, କାରଣ ଛେନା ବଡ଼ିଟା ତା ଭିତରେ ସିଝିଯିବ। ଆଉ ଫୁଟିବା ପାଇଁ କିଛି ସମୟ ଆମେ ତାକୁ ଢାଙ୍କୁଣୀ ସହିତ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। କିଛି ସମୟ ପରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗରମ ମସଲା ପକାଇଦେବା, କାରଣ ଗରମ ମସଲାଟା ଟେଷ୍ଟ ହୁଏ। ଗ୍ୟାସ୍ ବନ୍ଦ କରି ପକାଇଲେ ତା ଟେଷ୍ଟଟା ରହିଯାଏ। ଦେଖନ୍ତୁ, ତରକାରୀ ଏବେ ରେଡ଼ି। ଆପଣ ଆକୁ ଚାହିଁଲେ ଭାତରେ ଖାଇପାରିବେ, ଚାହିଁଲେ ରୁଟି ୟା ପିଠାରେ ଖାଇପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ବି ଆକୁ ଟିକେ କାଠୁଆ ରଖିପାରିବେ। ମୁଁ ଟିକେ ଝୋଳ ରଖିଛି, ଆମେ ଚାହିଁଲେ ଭାତରେ ବି ଖାଇପାରିବା। ତ ଆପଣମାନେ ଦେଖିଲେ, ଛେନା ବଡ଼ି ଆଳୁ ତରକାରୀ ରେଡ଼ି ହେଇଗଲା। ତ ଆପଣମାନେ ବି ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ।